ମୋ ଆଞ୍ଜେଲ ସୁଟିଂରେ ଅଛନ୍ତି, ତେଣୁ ମୁଁ ଏକା ଆସିଛି। ଭାଇ ଯେଉଁ ଆଞ୍ଜେଲ କରିଛନ୍ତି, ସେ ଆଞ୍ଜେଲକୁ ଦେଖିବା ପାଇଁ ଆସିଛି। ଲଢ଼େଇ ଆଞ୍ଜେଲଙ୍କ ସହିତ ବିଲକୁଲ ହେଇନି କହିଲେ ଭୁଲ ହେବ। ସବୁବେଳେ ହୁଏ, ସେଇଟା ଗୋଟେ ମିଠା ଲଢ଼େଇ। ତାକୁ ଆମେ ମାନେ ଏଇ ଯେଉଁ ଧୁମଧାମ ଲଢ଼େଇ ବୋଲି କହିପାରିବା ନାହିଁ।
ଏ ଲଢ଼େଇଟା କୋଉଠି, ତକିଆରେ ହୁଏ ନା ଝାଡୁରେ ହୁଏ?
ଆପଣ କ'ଣ ଏକ୍ସପେକ୍ଟ କରୁଛନ୍ତି, କେଉଁଥିରେ ହେବା ଦରକାର?
ମୁଁ ତ ଭାବୁଛି ତକିଆରେ ହଉଥିବ।
ତାହେଲେ ତକିଆରେ ହିଁ ହେଉଛି।
ଝାଡୁରେ ହୁଏନି?
ନା, ଝାଡ଼ୁ ସ୍ୱାଗତ ତ କେବେ ହେଇନି ଏପର୍ଯ୍ୟନ୍ତ।
ଆପଣଙ୍କ ପାଇଁ ବି ଆପଣଙ୍କ ସ୍ତ୍ରୀ ଜଣେ ଆଞ୍ଜେଲ କି ନାହିଁ ଭାଇ? ମତେ
ଡେଫିନେଟଲି। ମୁଁ କ'ଣ, ପୃଥିବୀରେ ଯେଉଁ ସ୍ୱାମୀକି ପଚାରିବେ, ଯେଉଁ ବୟଫ୍ରେଣ୍ଡକୁ ପଚାରିବେ, ସେମାନେ ଏଇଆ ହିଁ କହିବେ। ଆଉ ମୁଁ ତ ଏ ଦୁନିଆ ବାହାରୁ ନୁହଁ ନା। ମୋ ଆଞ୍ଜେଲ ସୁଟିଂରେ ଅଛନ୍ତି, ତେଣୁ ମୁଁ ଏକା ଆସିଛି। ଭାଇ ଯେଉଁ ଆଞ୍ଜେଲ କରିଛନ୍ତି, ସେ ଆଞ୍ଜେଲକୁ ଦେଖିବା ପାଇଁ ଆସିଛି। ବେଷ୍ଟ ୱିଶେସ୍ ଜଣେଇବି ପୁରା ଏଣ୍ଟାୟାର ଟିମ୍କୁ ଆଞ୍ଜେଲର, ଯେ ମୁଁ ଆଶା କରୁଛି ବହୁତ ଭଲ ହେଇଥିବ। ଓଡ଼ିଆ ଦର୍ଶକମାନଙ୍କର ଯେଉଁ କମ୍ପ୍ଲେନ୍ ଅଛି ଯେ ଓଡ଼ିଆ ଭଲ ହେଉନି ବୋଲି ଭଲ ସିନେମା, ଅଲରେଡ଼ି ମୋ ହିସାବରେ ସେ ଟ୍ରେଣ୍ଡ ଷ୍ଟାର୍ଟ ହେଇଗଲାଣି ଭଲ ସିନେମାର। ଆଗକୁ ବହୁତ ଭଲ ଭଲ ସିନେମା ହେବ।
ଆପଣ ଗୋଟେ ବସ୍ କି ଟ୍ରେନରେ ଯାଉଛନ୍ତି, ଆପଣ ଦେଖିଲେ ଗୋଟେ ଛୁଆକୁ ଏମିତି ଟ୍ରାଫିକିଂ କରିକି ନିଆଯାଉଛି, ତ ଫାର୍ଷ୍ଟ ଷ୍ଟେପ୍ କ'ଣ କରିବେ ଆପଣ?
ଡେଫିନେଟଲି ମୁଁ ଚେଷ୍ଟା କରିବି ଯେ ସେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ। ଆଉ ଯଦି ମୋ ଦ୍ୱାରା ସେଟା ହ୍ୟାଣ୍ଡେଲ୍ ହେଇପାରୁନି, ତାହେଲେ 100 ନମ୍ବରକୁ ଡାଏଲ୍ କରିବି, ପୋଲିସର ସହାୟତା ନେବି।
ଲଢ଼େଇ କରିବେ ନା କରିବେନି?
ଡେଫିନେଟଲି କରିବି।
ଆଚ୍ଛା ଭାଇ, ଆଜି ଆପଣ ଏକୁଟିଆ ଆସିଛନ୍ତି ନା ଆପଣଙ୍କ ଆଞ୍ଜେଲକୁ ନେଇକି ଆସିଛନ୍ତି?
ମୋ ଆଞ୍ଜେଲ ସୁଟିଂରେ ଅଛନ୍ତି, ତେଣୁ ମୁଁ ଏକା ଆସିଛି। ଭାଇ ଯେଉଁ ଆଞ୍ଜେଲ କରିଛନ୍ତି, ସେ ଆଞ୍ଜେଲକୁ ଦେଖିବା ପାଇଁ ଆସିଛି।
ଭାଇ, ସିନେମାରେ ଏମିତି କ'ଣ ଅଛି ଯାହାକି ଆପଣଙ୍କୁ ହଲ୍କୁ ଟାଣି ଆଣିଛି?
ନାଇଁ, ପ୍ରଥମ କଥା ହେଉଛି ସିନେମା ତ ମୁଁ ଏପର୍ଯ୍ୟନ୍ତ ଦେଖିନି, ତ ମୁଁ କହିପାରିବିନି କ'ଣ ଅଛି। ସିନେମା ଦେଖିଲା ପରେ ମୁଁ କହିପାରିବି ଆପଣମାନଙ୍କୁ ଯେ କ'ଣ ଭଲ ଜିନିଷ ଅଛି ବା କିଛି ଶିଖିବା ପାଇଁ ଅଛି କି ଏମିତି କିଛି ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ଅଛି ଯେଉଁଟା ଆପଣମାନେ ଦେଖିପାରିବେ ବା ଓଡ଼ିଶାର ଦର୍ଶକମାନେ ଦେଖିବେ। ଫାଷ୍ଟ ମୁଁ ଦେଖିସାରେ ଆପଣମାନଙ୍କୁ ଜଣେଇବି। କିନ୍ତୁ ଧନ୍ୟବାଦ ଦେବି ଆପଣମାନଙ୍କ ଥ୍ରୁରେ ଜିତେନ୍ଦ୍ର ସାର୍ଙ୍କୁ, ସେ ଇନଭାଇଟ୍ କରିଛନ୍ତି ଆଜି ତାଙ୍କର ମୁଭି ଆଞ୍ଜେଲ ଦେଖିବା ପାଇଁ। ଆଉ ବେଷ୍ଟ ୱିଶେସ୍ ଜଣେଇବି ପୁରା ଏଣ୍ଟାୟାର ଟିମ୍କୁ ଆଞ୍ଜେଲର, ଯେ ମୁଁ ଆଶା କରୁଛି ବହୁତ ଭଲ ହେଇଥିବ। ଓଡ଼ିଆ ଦର୍ଶକମାନଙ୍କର ଯେଉଁ କମ୍ପ୍ଲେନ୍ ଅଛି ଯେ ଓଡ଼ିଆ ଭଲ ହେଉନି ବୋଲି ଭଲ ସିନେମା, ଅଲରେଡ଼ି ମୋ ହିସାବରେ ସେ ଟ୍ରେଣ୍ଡ ଷ୍ଟାର୍ଟ ହେଇଗଲାଣି ଭଲ ସିନେମାର। ଆଗକୁ ବହୁତ ଭଲ ଭଲ ସିନେମା ହେବ, ଷ୍ଟାର୍ଟିଂ ହେଇସାରିଲାଣି।
ଦର୍ଶକଙ୍କ କଥା ହେଉଛି କହିବା ଯେ ଯେତେ ଭଲ ଫିଲ୍ମ ହେଲେ ବି ଫିଲ୍ମ କହୁଛନ୍ତି ଭଲ ହେଉନି, ସେମାନଙ୍କୁ କ'ଣ କହିବେ?
ନାଇଁ, ଦେଖନ୍ତୁ, ଆମେ ଦର୍ଶକମାନଙ୍କୁ ଦୋଷ ଦେଇପାରିବା ନାହିଁ, କାରଣ ସେମାନେ ମେହନତ କରି ଯେଉଁ ପଇସା କମାଉଛନ୍ତି, ସେଇ ପଇସାରୁ କିଛିଟା କାଢ଼ିକି ଆମ ଫିଲ୍ମ ଦେଖିବା ପାଇଁ ଆସୁଛନ୍ତି। ତ ତାଙ୍କ ପଇସା ଉଠିବା ଦରକାର ଆମ ସିନେମା ଦେଖିକି। ତାଙ୍କ କମ୍ପ୍ଲେନ୍ଟା ଭ୍ୟାଲିଡ଼। ଆମେ ଚେଷ୍ଟା କରିବା ଆଗାମୀ ଦିନରେ କେମିତି ତାଙ୍କର ଏ ପଏଣ୍ଟକୁ ଫୁଲଫିଲ୍ କରିପାରିବା ପାଇଁ।
ଚାଇଲ୍ଡ ଟ୍ରାଫିକିଂ ଉପରେ ଯେତେବେଳେ ଚଳଚ୍ଚିତ୍ର କରାଯାଉଛି, ଯଦି ଆପଣ ସେମିତି ଗୋଟେ ସିଚୁଏସନ୍ରେ ପଡ଼ିଲେ, ଆପଣ ଗୋଟେ ବସ୍ କି ଟ୍ରେନରେ ଯାଉଛନ୍ତି, ଆପଣ ଦେଖିଲେ ଗୋଟେ ଛୁଆକୁ ଏମିତି ଟ୍ରାଫିକିଂ କରିକି ନିଆଯାଉଛି, ତ ଫାର୍ଷ୍ଟ ଷ୍ଟେପ୍ କ'ଣ କରିବେ ଆପଣ?
ଡେଫିନେଟଲି ମୁଁ ଚେଷ୍ଟା କରିବି ଯେ ସେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ। ଆଉ ଯଦି ମୋ ଦ୍ୱାରା ସେଟା ହ୍ୟାଣ୍ଡେଲ୍ ହେଇପାରୁନି, ତାହେଲେ 100 ନମ୍ବରକୁ ଡାଏଲ୍ କରିବି, ପୋଲିସର ସହାୟତା ନେବି।
ଲଢ଼େଇ କରିବେ ନା କରିବେନି?
ଡେଫିନେଟଲି କରିବି। ମୁଁ ଗୋଟେ ପୁରୁଷ ପୁଅ, ଲଢ଼େଇ ନ କରିକି ଆଉ ଛାଡ଼ି ଦେଇ ଚାଲି ଆସିବି ସେ ଜାଗାରେ?
ଲଢ଼େଇ କେତେ ଥର ଆପଣଙ୍କ ଆଞ୍ଜେଲ ସହିତ ହେଇଛି?
ଲଢ଼େଇ ଆଞ୍ଜେଲଙ୍କ ସହିତ ବିଲକୁଲ ହେଇନି କହିଲେ ଭୁଲ ହେବ। ସବୁବେଳେ ହୁଏ, ସେଇଟା ଗୋଟେ ମିଠା ଲଢ଼େଇ। ତାକୁ ଆମେ ମାନେ ଏଇ ଯେଉଁ ଧୁମଧାମ ଲଢ଼େଇ ବୋଲି କହିପାରିବା ନାହିଁ। ସମସ୍ତଙ୍କ ଲାଇଫ୍ରେ ହୁଏ ସେ ଲଢ଼େଇ, ହେବା ବି ଦରକାର। ଯଦି ଲଢ଼େଇ ନାହିଁ, ତାହେଲେ ଜାଣିବେ ସେ ସମ୍ପର୍କ ଠିକ୍ ନାହିଁ।
ଏ ଲଢ଼େଇଟା କୋଉଠି, ତକିଆରେ ହୁଏ ନା ଝାଡୁରେ ହୁଏ?
ଆପଣ କ'ଣ ଏକ୍ସପେକ୍ଟ କରୁଛନ୍ତି, କେଉଁଥିରେ ହେବା ଦରକାର?
ମୁଁ ତ ଭାବୁଛି ତକିଆରେ ହଉଥିବ।
ତାହେଲେ ତକିଆରେ ହିଁ ହେଉଛି।
ଝାଡୁରେ ହୁଏନି?
ନା, ଝାଡ଼ୁ ସ୍ୱାଗତ ତ କେବେ ହେଇନି ଏପର୍ଯ୍ୟନ୍ତ।
ଯେ ଭାଇ,
ଇନଷ୍ଟାଗ୍ରାମରେ ଯୋଉ ଲଢ଼େଇଟା ହେଉଛି, ସେଟା ମିଠା ଲଢ଼େଇଟା କହିବାକୁ?
ଡେଫିନେଟଲି, ସମସ୍ତଙ୍କ ମନୋରଞ୍ଜନ ପାଇଁ ତ ଆମେ କରୁଛୁ ନା ସେଠି। ତେଣୁ ସମସ୍ତଙ୍କୁ ମନୋରଞ୍ଜନ କରିବା ପାଇଁ ଯେହେତୁ କରୁଛୁ, ସେଇଟା ମିଠା ଲଢ଼େଇ।
ଆଜି ଏକା ଆସିଲେ, ପୁଣି ଆଞ୍ଜେଲକୁ ସାଙ୍ଗରେ ନେଇକି ଆଉଥରେ ଆଞ୍ଜେଲ
ଡେଫିନେଟଲି ଆସିବି। ତାଙ୍କର ସୁଟିଂ ଅଛି, ସୁଟିଂ ସରିଲା ପରେ ମୁଁ ଡେଫିନେଟଲି ନେଇକି ଆସିବି।
ଆଚ୍ଛା ଭାଇ, ମ୍ୟାଡ଼ାମଙ୍କ ନାଁଟା କୁଇନ୍, ଆପଣ ଆପଣଙ୍କ ନାଁଟା କିଙ୍ଗ ରଖିବେ ନା ଆଉ କିଛି ରଖିବେ?
ନାଇଁ, ମୁଁ ଯେଉଁ ନାଁରେ ଲୋକଙ୍କ ସାମ୍ନାକୁ ଆସିଛି ବା ମୋ ପରିବାର ଲୋକ ଦେଇଛନ୍ତି, ସେଇ ନାଁରେ ତ ସେ ମୋତେ ଆକ୍ସେପ୍ଟ କଲେ, ଆଉ ମୁଁ କାହିଁ ନାଁ ଚେଞ୍ଜ କରିବି ପୁଣି?
ଆଚ୍ଛା, କୁଇନ୍ ନାଁଟା ଭଲ ଲାଗୁଛି ନା ତାଙ୍କର ଆଞ୍ଜେଲ?
ଆକ୍ଚୁଆଲି ଆଜି ଆମେ ଆସିଛନ୍ତି ଆଞ୍ଜେଲ ସିନେମା ପାଇଁ। ପର୍ସନାଲ କଥା ଏତେ ହେଲେ ସିନେମା ପାଇଁ ଅପମାନ ହେବ। ଆପଣମାନେ ମାନେ ସମସ୍ତେ ବହୁତ ସେନ୍ସିଟିଭ୍ ଲୋକ, ତେଣୁ ମୁଁ ଆଶା କରୁଛି ଯେ ସିନେମା ବିଷୟରେ ଆଜି ଟିକେ ବେଶୀ କଥା ହେବା।
ଯେ ଯେମିତି ପ୍ରତି ବାପାଙ୍କ ପାଇଁ ତାଙ୍କ ଛୁଆମାନେ ଆଞ୍ଜେଲ, ଆପଣଙ୍କ ପାଇଁ ବି ଆପଣଙ୍କ ସ୍ତ୍ରୀ ଜଣେ ଆଞ୍ଜେଲ କି ନାହିଁ ଭାଇ? ମତେ ମୁଁ ଭୁଲ କହୁଛି ଭାଇ?
ଡେଫିନେଟଲି। ଡେଫିନେଟଲି। ମୁଁ କ'ଣ, ପୃଥିବୀରେ ଯେଉଁ ସ୍ୱାମୀକି ପଚାରିବେ, ଯେଉଁ ବୟଫ୍ରେଣ୍ଡକୁ ପଚାରିବେ, ସେମାନେ ଏଇଆ ହିଁ କହିବେ। ଆଉ ମୁଁ ତ ଏ ଦୁନିଆ ବାହାରୁ ନୁହଁ ନା।
ନା ଭାଇ, କୁଇନ୍କୁ ଡରିକି ଆପଣ ଏମିତି କହୁଛନ୍ତି?
ନା, ବିଲକୁଲ ଡରୁନି। ମୁଁ ଡରିବି କ'ଣ ପାଇଁ?
ସିଏ ଡରନ୍ତି ନା ସିଏ ମାନେ ହଁ।
ଆପଣ ତାଙ୍କୁ ଡରନ୍ତି?
ଆଞ୍ଜେଲ ଦେଖିବେନି କି? ଚାଲନ୍ତୁ ଯିବା, ମିଶିକି ଆଞ୍ଜେଲ ଦେଖିବା।
ଲାଷ୍ଟ ଗୋଟେ କ୍ୱେଶ୍ଚନ, ବାହା କେବେ?
ମୁଁ ହେଲେ ଜଣେଇବିନି? ଆପଣଙ୍କୁ ଆଗ ଜଣେଇବି।
ନା, ଏମିତି ଅଛନ୍ତି ଲୁଚିକି ବାହାରିଛନ୍ତି, ଆମେ ଜାଣିପାରୁନୁ।
ଆମେ
ନା, ନା।
ପଳଉଛନ୍ତି ନା।
ବାହାରେ ବାହା ହେଇଛି, ଆମେ ଖାଲି ଫଟୋ ଦେଖିବୁ।
ବ୍ରହ୍ମାଣ୍ଡରେ ଏମିତି କେଉଁ ମଣିଷ ନାହିଁ ଆପଣମାନଙ୍କଠୁ ଲୁଚିକି ପଳେଇବ। ସେ ସିଷ୍ଟମ୍ ଦୁନିଆରେ ଏପର୍ଯ୍ୟନ୍ତ ଲାଗୁ ହେଇନି କି ଆଗାମୀ ଭବିଷ୍ୟତରେ ବି ହେବନି ବୋଲି ମୁଁ ଆଶା କରୁଛି।
Thank you.
Thank you.